ବୁଧବାରଠୁ କଟକରେ ଆରମ୍ଭ ହେବ ବଡ଼ ଧରଣର ଉଚ୍ଛେଦ। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ଏହି ଉଚ୍ଛେଦ ଅଭିଯାନ ଜୋବ୍ରା ମ୍ୟାରିଟାଇମ୍ ମ୍ୟୁଜିୟମ୍ ଆଖପାଖ ଅଞ୍ଚଳରେ ହେବ। ବିଶେଷ କରି ଅନଧିକୃତ ଭାବେ ଗଢ଼ି ଉଠିଥିବା ମନ୍ଦିର ମସଜିଦଗୁଡ଼ିକୁ ଭଙ୍ଗାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସେପଟେ ଜଳସମ୍ପଦ କଲୋନୀରେ ରହୁଥିବା ଲୋକମାନଙ୍କୁ ମାର୍ଚ୍ଚ 1 ତାରିଖ ଭିତରେ ଘର ଖାଲି କରିବା ପାଇଁ ଦିଆଯାଇଛି ନୋଟିସ୍।
ଏସ୍ସିବି ସମ୍ପ୍ରସାରଣ ପାଇଁ ଉଚ୍ଛେଦ ହେବ ଧର୍ମାନୁଷ୍ଠାନ। ଆସନ୍ତା ବୁଧବାରଠାରୁ କଟକରେ ଆରମ୍ଭ ହେବ ବଡ଼ ଧରଣର ଉଚ୍ଛେଦ ଅଭିଯାନ। ଜୋବ୍ରା ମ୍ୟାରିଟାଇମ୍ ମ୍ୟୁଜିୟମ୍ ଆଖପାଖରେ ଅନଧିକୃତ ଭାବେ ଗଢ଼ି ଉଠିଥିବା ମନ୍ଦିର ଓ ମସଜିଦଗୁଡ଼ିକୁ ଭଙ୍ଗାଯିବ। ଭଙ୍ଗାଭଙ୍ଗି ପୂର୍ବରୁ ସେସବୁ ଅଞ୍ଚଳ ବୁଲି ଦେଖିଛନ୍ତି ଜିଲ୍ଲାପାଳ। ଲୋକମାନଙ୍କୁ ଭେଟି ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି।
କରାଯାଉ ନାହିଁ, କାରଣ ପରୀକ୍ଷା ବର୍ତ୍ତମାନ ଯେଉଁମାନଙ୍କ ଘରେ ଚାଲିଛି, ପିଲାମାନଙ୍କ ପାଖ ଚାଲିଛି, ସେଥିରେ ତାଙ୍କୁ ପରୀକ୍ଷାରେ ବ୍ୟାଘାତ ହେବନି। ସେଥିପାଇଁ ଯେଉଁ ଷ୍ଟ୍ରକ୍ଚର୍ସ ଗୁଡ଼ିକ, ଯେଉଁ କୌଣସି ସେଭଳି କିଛି ସମସ୍ୟା ନାହିଁ, ସେଇ ଷ୍ଟ୍ରକ୍ଚର୍ସ ଗୁଡ଼ାକ ଆମେ କ୍ଲିଅର କରିବୁ ବୋଲି ରଖିଛୁ।
ଏହି ପର୍ଯ୍ୟାୟରେ 10ଟି ମନ୍ଦିର ଓ ଗୋଟିଏ ମସଜିଦ୍ ଭଙ୍ଗାଯିବ। ଏଥିସହ ସରକାରୀ ଜାଗାରେ ଥିବା କିଛି ଦୋକାନ ଘର ମଧ୍ୟ ଭଙ୍ଗାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ଶନିବାର ମାଇକ୍ ଯୋଗେ ଘର ଛାଡ଼ିବା ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଚାର ପରେ ଲୋକଙ୍କ ଭିତରେ ଛନକା ପଶିଛି। କିଛି ଲୋକଙ୍କୁ ମାର୍ଚ୍ଚ 1 ତାରିଖ ଭିତରେ ଘର ଛାଡ଼ିବା ପାଇଁ ସରକାରୀ ନୋଟିସ୍ ମଧ୍ୟ ମିଳିଛି।
ଜିନିଷପତ୍ର ବି ବହୁତ ବନ୍ଧାବନ୍ଧି କରିକି ଏମିତି ଗଦେଇ ଦେଇଛୁ। ଆଉ ଡର ବି ଥିଲା। ଅବିକା ଯେମିତି ଶୁଣିଲୁ କଲେକ୍ଟର ଆସିଛନ୍ତି ଏଠିକି, ଆମେ ଦୌଡ଼ିକି ଆସିଲୁ, ପଚାରିଲୁ, ଏମିତି ସେ କହିଲେ ଯେ ପରୀକ୍ଷା ପରେ ଭାଙ୍ଗିବ ବୋଲିକି, ଯେଉଁ ପିଲାଙ୍କର ପରୀକ୍ଷା ଅଛି ସେମାନଙ୍କର ଭଙ୍ଗାଯିବନି। ଆମ କହିବା କଥା, ଆମର ଅସୁବିଧାଟା ଯେ କଲେକ୍ଟର ଆମକୁ ଥଇଥାନ କରନ୍ତୁ କି ସରକାର ଥଇଥାନ କରନ୍ତୁ, ଆମକୁ ଯେଉଁ କଥାଟା ଦେଇଛନ୍ତି ଯେ 50,000 ଦେବେ, ଜାଗା ଦେବେ, ଦିଅନ୍ତୁ, ଆମେ ଯେଉଁଠି ହେଲେ ଆମେ ଖୁସିରେ ଛାଡ଼ିଦେବୁ।
ଆସନ୍ତାକାଲି ଆମେ କଲେକ୍ଟରଙ୍କୁ ଭେଟିବାର ପ୍ରୋଗ୍ରାମ ଥିଲା। ଯେହେତୁ ଆଜି କଲେକ୍ଟର ଏବେ ବର୍ତ୍ତମାନ ଆସିଛନ୍ତି, ଆମେ ଶୁଣିବାକୁ ପାଇଲୁ, ତେଣୁ ମୁଁ ଆସିଲି, କଲେକ୍ଟରଙ୍କ ସହିତ କଥା ହେଲି। କଲେକ୍ଟର ବୁଝେଇଲେ, ସେଇ କଥା ଆମକୁ କହିଲେ ଯେ ଘର ଭାଙ୍ଗୁନି, ମନ୍ଦିର ଆଉ ଆମର ଦୋକାନ ଗୃହ ଭାଙ୍ଗି ଯାଉଛି। ତେଣୁ ସେଥିପାଇଁ ଆମେ ଟିକେ ଆଶ୍ୱସ୍ତି ଭାବିଲୁ, ମନେ କଲୁ।
ଅନ୍ୟପଟେ ଧର୍ମାନୁଷ୍ଠାନ ଉଚ୍ଛେଦକୁ ନେଇ କିଛି ଧାର୍ମିକ ଅନୁଷ୍ଠାନ ଅଦାଲତ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଜୋବ୍ରା ଅଞ୍ଚଳର କିଛି ଧର୍ମାନୁଷ୍ଠାନ ପକ୍ଷରୁ ସୋମବାର ହାଇକୋର୍ଟରେ ମାମଲା ଦାୟର କରିବେ ବୋଲି ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।